ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି। ସମସ୍ତ ଫାଇଲ୍ ଓ ବିଷୟ ହିନ୍ଦୀରେ ଲେଖିବାକୁ ଜାରି ହେଲା ନିର୍ଦ୍ଦେଶ। କର୍ମଚାରୀଙ୍କୁ ହିନ୍ଦୀରେ ଦସ୍ତଖତ କରିବାକୁ ବିଜ୍ଞପ୍ତି। ପିନାକୀ ମିଶ୍ର ଉଠାଇଲେ ଆପତ୍ତି। କହିଲେ, ଓଡ଼ିଶାରେ ଓଡ଼ିଆ ଭାଷାକୁ ଗୌଣ କରିବାକୁ ଦିଆଯିବ। ବ୍ରହ୍ମପୁରରେ ଅସ୍ତ୍ରୋପଚାର ବେଳେ ନବବିବାହିତ ମହିଳାଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ଘରୋଇ କ୍ଲିନିକକୁ ସିଲ୍ କଲା ପ୍ରଶାସନ। ମାତ୍ରାଧିକ ନିଶ୍ଚେତକ ଦେବା କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସୁଜିତ ପାଢ଼ୀଙ୍କୁ ମିଳିଲା ସାହାରା। ପୁରୀ ବଡ଼ଦାଣ୍ଡରୁ ଉଚ୍ଚ ଶିକ୍ଷିତ ଭିକାରୀ ସୁଜିତ ପାଢ଼ୀଙ୍କୁ କରାଗଲା ଉଦ୍ଧାର। ଚିକିତ୍ସା ପାଇଁ ଏସ୍ସିବି ମାନସିକ ବିଭାଗରେ ଭର୍ତ୍ତି। ଓଏସ୍ ପାଇବା ନିଶାରେ ହରାଇଥିଲେ ମାନସିକ ଭାରସାମ୍ୟ। ଆମେରିକା ରାଷ୍ଟ୍ରପତିଙ୍କ ସହ ଭାରତ ଆସିବେ ଝିଅ ଇଭାଙ୍କା ଟ୍ରମ୍ପ ଓ ଜ୍ୱାଇଁ ଜେରେଡ୍ କୁଶନର। ଦୁଇଦିନିଆ ଗସ୍ତରେ ସାଥିରେ ରହିବେ ପୁରା ପରିବାର। 24ରେ ଭାରତ ଆସୁଛନ୍ତି ଟ୍ରମ୍ପ। କରୋନା ଭୂତାଣୁକୁ ରୋକିବାକୁ ବାଟ ବାହାର କଲେ ଭାରତୀୟ ଡାକ୍ତର। କହିଲେ, ସ୍ୱଚ୍ଛତା ଦେବ ସୁରକ୍ଷା। ଭାକ୍ୟୁମ୍ କ୍ଲିନର୍ସ ଲୁଣ ପାଣିରେ ଘର ସଫାକୁ ଗୁରୁତ୍ୱ ଦେଲେ ବିଜ୍ଞାନୀ ସମ୍ରାଟ ଘୋଷ। ଏବଂ ବିଜୟୀରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତୀୟ ମହିଳା କ୍ରିକେଟ ଦଳ। ପ୍ରଥମ ଟି-20 ମୁକାବିଲାରେ ପୂର୍ବ ଚାମ୍ପିୟନ ଅଷ୍ଟ୍ରେଲିଆ 17ରେ ପରାସ୍ତ। ସେପଟେ ଏଫଆଇଏଚ୍ ପ୍ରୋ ଲିଗ୍ରେ କଳିଙ୍ଗରେ ଭାରତକୁ ହରାଇଲା ଅଷ୍ଟ୍ରେଲିଆ।